Hello everyone, good morning and welcome back to my channel Odia blogger Anu. ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ମର୍ଣ୍ଣିଂ ଟାଇମ୍ର ରୁଟିନ୍। ମୁଁ ମର୍ଣ୍ଣିଂ ଟାଇମ୍ରେ କ'ଣ କ'ଣ କରେ ସବୁ ସେୟାର କରିବି, କାରଣ ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ହିନ୍ଦୀ ବ୍ଲଗ୍ ଚ୍ୟାନେଲ୍ରେ କରିବା ପାଇଁ। ତ ମୁଁ ଭାବିଲି ଓଡ଼ିଆ ଚ୍ୟାନେଲ୍ରେ ବି ସେୟାର କରିଦିଏ। ତ ମୁଁ ଫାର୍ଷ୍ଟ ମୋର ମର୍ଣ୍ଣିଂ ଷ୍ଟାର୍ଟ କରେ, ମୋର ଯେଉଁ ବଗିଚା, ଛୋଟ ବାଲା ବଗିଚା ରଖିଛି, ତା ଦେହରେ ପାଣି ଦିଏ। ସକାଳୁ ସକାଳୁ ଗଛରେ ପାଣି ଦେଲେ ମୋତେ ବହୁତ ଫ୍ରେଶ୍ ଫିଲ୍ ହୁଏ। ତ ଏଇଟା ହେଉଛି ମୋର ଗୋଟେ ଛୋଟ ଗାର୍ଡ଼େନ୍। ଆଗକୁ ଆଗକୁ ଆପଣ ଜାଣିବେ ମୋ ବ୍ଲଗ୍ ଦେଖିଲେ। ଆଉ ତାପରେ ମୁଁ ଆସିଗଲି, ମୋର ପର୍ଦ୍ଦା ସବୁ ହଟେଇ ଦେଲି ତାକି ଘରକୁ ଟିକେ ଲାଇଟ୍ ଆସିଯିବ। ଆଉ ଏବେ ମୁଁ ମୋର ଯେଉଁ ଇନଡୋର୍ ପ୍ଲାଣ୍ଟସ୍, ମାନେ ଯେଉଁ ପାମ୍ ଟ୍ରି ସବୁ ଘରେ ରଖିଛି, ତାକୁ ବି ଟିକେ ଟିକେ ପାଣି ସ୍ପ୍ରେ କରିଦିଏ, ତାକି ଗଛ ଯାକ ଟିକେ ଫ୍ରେଶ୍ ଦେଖାଯିବ। ଗଛ ଫ୍ରେଶ୍ ଦେଖାଗଲେ ଆମକୁ ବହୁତ ଫ୍ରେଶ୍ ଲାଗେ, ଘର ବହୁତ ସୁନ୍ଦର ଲାଗେ। ଆଉ ତାପରେ ମୁଁ ଘରକୁ ଝାଡ଼ୁ କରିନିଏ। ଆକ୍ଚୁଆଲି ମୁଁ ସବୁଦିନ ହିଁ ମୋ ଘରକୁ କ୍ଲିନ୍ କରିଦିଏ, ଆଉ ଘରେ ଯାହା ବି ଝାଡ଼ୁ କରିସାରିଲା ପରେ ଯାହା ବି ଅଳିଆ ରହିଯାଏ, ତାକୁ ମୁଁ ଡଷ୍ଟବିନ୍ରୁ କାଢ଼ି ନେଇ ବାହାରେ ରଖିଦିଏ, ତାକି ଯେବେ ବି ଆମର ସୋସାଇଟିରୁ ଯେଉଁ କାମବାଲି ବାଇ ଅଛି ଆସେ, ସେସବୁ ସେ ଅଳିଆକୁ ନେଇଯାଏ ବାହାରକୁ। ଘର ସଫା ରଖିଲେ ଆକ୍ଚୁଆଲି ନିଜକୁ ହିଁ ଫ୍ରେଶ୍ ଫିଲ୍ ହୁଏ ଆଉ ବହୁତ ଭଲ ଲାଗେ, ମାନେ ଦିନ ଯାକ ହିଁ ବହୁତ ଫ୍ରେଶ୍ ଲାଗେ। ତ ମୁଁ ସବୁବେଳେ ସେଥିପାଇଁ ଟ୍ରାଏ କରେ ମୋ ଘରକୁ ସଫା ରଖିବା ପାଇଁ। ଆଗକୁ ଆଗକୁ ଆପଣ ମୋ ବ୍ଲଗ୍ ଦେଖିଲେ ଜାଣିପାରିବେ। ଏବେ ମୁଁ ପଳେଇ ଆସିଛି ରୋଷେଇ ଘରକୁ। ମୋର ବେଳେବେଳେ ମୁଁ ରାତିରେ ହିଁ ମୋର ସବୁ ବାସନ ଯାହା ଥାଏ ରାତିର ଖାଇବାର, ରୋଷେଇର ସବୁ କ୍ଲିନ୍ କରିଦିଏ। ବଟ୍ ଦିନେ ଦିନେ ଥକା ଯୋଗୁଁ ମୁଁ କ୍ଲିନ୍ କରିପାରେନି, ତ ସକାଳୁ ଉଠିକି ହିଁ କ୍ଲିନ୍ କରିବାକୁ ପଡ଼େ। କାରଣ ମୁଁ ଆକ୍ଚୁଆଲି ଗୋଟେ ୟୁଟ୍ୟୁବର୍, ତ ମୋର ଗୋଟେ ହିନ୍ଦୀ ବ୍ଲଗ୍ ଚ୍ୟାନେଲ୍ ବି ଅଛି, ଆଉ ଏବେ ମୁଁ ତ ଏଇ ଓଡ଼ିଆ ଚ୍ୟାନେଲ୍ ବି ଷ୍ଟାର୍ଟ କରିଛି। ଆଉ ଗୋଟେ ମୋର ଫ୍ୟାସନ୍ ଚ୍ୟାନେଲ୍ ଅଛି, ଯେଉଁଥିରେ କି ମୁଁ ବହୁତ ସାରା ଶାଢ଼ୀ, ଡ୍ରେସ୍ ଆଉ ବହୁତ ମେକଅପ୍ର ଟିପ୍ସ ଦିଏ, ଶାଢ଼ୀ ଡ୍ରେସ୍ ସବୁର ରିଭ୍ୟୁ ଦିଏ। ତ ସବୁ ଯଦି ଆପଣମାନେ ସେ ଚ୍ୟାନେଲ୍କୁ ଯିବାକୁ ଚାହୁଁଛନ୍ତି, ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଏତେ ସାରା ଚ୍ୟାନେଲ୍କୁ ପାଇଁ ଭିଡ଼ିଓ ବନେଇବା, ତା'ର ଏଡ଼ିଟ୍ କରିବା, ଘର କାମ କରିବା, ଘରକୁ ସଫା ରଖିବା, କିଚେନ୍ରେ ରୋଷେଇ କରିବା, ହଜବେଣ୍ଡକୁ ଟିଫିନ୍ ବନେଇକି ଦେବା, ବହୁତ ସାରା କାମ। ତ ସେଥିପାଇଁ ରାତିରେ ଥକା ଲାଗେ, ବେଳେବେଳେ ବାସନ ମାଜିପାରେନି। ଏବେ ମୁଁ କ୍ଲିନ୍ କରିନେବି ବାସନ। ବାସନ କ୍ଲିନ୍ କରିସାରିଲା ପରେ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ହିଁ ଆମେ ଚା ପିଉ, ତ ସେଥିପାଇଁ ମୁଁ ଚା ବସେଇଦେବି। ଏପର୍ଯ୍ୟନ୍ତ ମୋ ହଜବେଣ୍ଡକୁ ମୁଁ ଉଠେଇ ନାହିଁ, କାରଣ ସିଏ ଟିକେ ରାତିରେ ଲେଟ୍ରେ ହିଁ ଅଫିସରୁ ଆସନ୍ତି, ତ ଟିକେ ରେଷ୍ଟ କରୁଥାନ୍ତି। ମୁଁ ମୋର ଚା ହେଇସାରିଲା ପରେ ତାଙ୍କୁ ଡାକେ, ତାକି ଆମେ ସାଙ୍ଗମାନେ ହେଇକି ଦୁଇ ଜଣ ଚା ପିଇପାରିବୁ। ତ ଏବେ ମୋର ବାସନ କ୍ଲିନ୍ ହେଇସାରିଲା ପରେ ମୁଁ ମୋର ରୋଷେଇ ଘରର ଯେଉଁ ଗ୍ୟାସ୍ ଷ୍ଟାଣ୍ଡ ଅଛି, ତାକୁ ବି କ୍ଲିନ୍ କରିଦିଏ, ମୋର ଗ୍ୟାସ୍କୁ ବି କ୍ଲିନ୍ କରିଦିଏ। କାରଣ କ୍ଲିନ୍ ଥିବା ରୋଷେଇ ଘରେ ରୋଷେଇ କରିବାକୁ ମୋତେ ପସନ୍ଦ। ଯଦି ଅପରିଷ୍କାର ହେଇକି ପଡ଼ିଥାଏ, ମୋତେ ବିଲକୁଲ ମନ ହୁଏନି ରୋଷେଇ ଘରକୁ ଯିବା ପାଇଁ। ତ ସେଥିପାଇଁ ମୁଁ ସବୁଦିନ ସକାଳେ ହିଁ କ୍ଲିନ୍ କରିଦିଏ, ନହେଲେ ରାତିରୁ ହିଁ କ୍ଲିନ୍ କରିଦିଏ। ସବୁଆଡ଼େ ମୁଁ ଭଲ ଭାବରେ ପୋଛା ଲଗେଇଦେବି, ତାକି ସବୁ ସଫା ହେଇଯିବ। ଆଉ ଏଇଠି ମୁଁ ଚା ବସେଇ ଦେଉଛି। ମୁଁ ସବୁବେଳେ କପ୍ରେ ମାପିକି ହିଁ ଚା ବସାଏ। ଆମେ ଦୁଇ ଜଣ।
ପିଉ, ତ 2 କପ୍ ଚା ମୁଁ ବସାଏ ସବୁବେଳେ। ଚା ବସାଇଲା ପରେ ମୁଁ ଯେତିକି ଟାଇମ୍ ଚା ହୁଏ, ସେ ଟାଇମ୍କୁ ୟୁଟିଲାଇଜ୍ କରିକି ସେ ଟାଇମ୍ରେ ବ୍ରସ୍ କରିନିଏ। ଏମିତି ହିଁ ମୁଁ ଟାଇମ୍କୁ ମ୍ୟାନେଜ୍ କରେ, କାରଣ ଆଜି ତ ମୁଁ ହଜବେଣ୍ଡ ଅଫିସ୍ ଯାଇନାହାନ୍ତି, ସେଥିପାଇଁ ମୁଁ ଟିଫିନ୍ ପ୍ରିପେୟାର କରିନି। ନହେଲେ ମୋତେ ସକାଳର ସବୁ କାମ ସାରିକି ତା ଦେହରେ ମୋର ହଜବେଣ୍ଡଙ୍କ ପାଇଁ ଟିଫିନ୍ ବି ବନେଇବାର ଥାଏ। ସେ ଭ୍ଲଗ୍ ମୁଁ ଆଗକୁ ଆଉ କେବେ ଦେଖେଇବି ଆପଣମାନଙ୍କୁ, ହଜବେଣ୍ଡଙ୍କ ପାଇଁ ମୁଁ ଟିଫିନ୍ କେମିତି ପ୍ରିପେୟାର କରେ, ଟାଇମ୍ କେମିତି ମ୍ୟାନେଜ୍ କରେ, ଆଉ lunch time, afternoon time, evening time ସବୁର ଭ୍ଲଗ୍ ମୁଁ ଟ୍ରାଏ କରୁଛି ସୁଟ୍ କରିବା ପାଇଁ, କାରଣ ଆପଣମାନଙ୍କୁ ଏଇଭଳି ଭ୍ଲଗ୍ ସବୁ ପସନ୍ଦ ଆସୁଛି। ତ ଏବେ ମୁଁ ପଳେଇ ଆସିଛି ବ୍ରସ୍ କରିବା ପାଇଁ। ସେ ଟାଇମ୍ ଭିତରେ ଚା ହେଇଯାଇଥିବ। ତାପରେ ମୁଁ ମୋ ହଜବେଣ୍ଡକୁ ଉଠେଇବି ଆଉ ଆମେ ସାଙ୍ଗ ହେଇକି ଚା ପିଇବୁ। ଆକ୍ଚୁଆଲି ବ୍ରସ୍ କରିସାରିଲା ପରେ ମୁଁ ଡେଲି ତମ୍ବା ପାତ୍ରରେ ରଖିଦିଏ ପାଣି, ଗୋଟେ ଗ୍ଲାସ୍ ପିଏ ଆଉ ମୋ ହଜବେଣ୍ଡ ବି ପିଅନ୍ତି। ଏମିତି କଲେ ଆକ୍ଚୁଆଲି ତମ୍ବା ପାତ୍ରର ପାଣି ସକାଳୁ ଖାଲି ପେଟରେ ପିଇଲେ ଯାହାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥାଏ ବହୁତ ଭଲ ରହେ। ସ୍କିନ୍ ପାଇଁ ବି ତମ୍ବା ପାତ୍ର ପାଣି ବହୁତ ଭଲ। ଏମିତି ନାହିଁ କି ସକାଳେ, ଆପଣ ପୁରା ଦିନରେ ବି ପିଇପାରିବେ ରଖିକି। ଆଉ ଏବେ ଚା ହେଇଗଲାଣି, ମୁଁ ଚାକୁ ଏବେ ଛାଣି ନେବି ଆଉ ହଜବେଣ୍ଡଙ୍କ ଆଉ ମୋର ମିଶିକି ଚା ପିଇଦେବୁ। ତାପରେ ବାକି କାମ ସାରିକି ମୁଁ ବ୍ରେକଫାଷ୍ଟ ପ୍ରିପେୟାର କରିବି। ବ୍ରେକଫାଷ୍ଟରେ ମୁଁ ଆପଣଙ୍କ ସହିତ ବହୁତ ଗୋଟେ ବଢ଼ିଆ ଆଜି ରେସିପି ସେୟାର କରିବି। ଆଉ ଏବେ ହଜବେଣ୍ଡଙ୍କର ମୋର ଚା ପିଇବା ସରିଗଲା ଆଉ ମୁଁ ଆସିଯାଇଛି ଏବେ ବେଡ଼ରୁମ୍କୁ। ବେଡ଼ରୁମ୍ରେ ମୁଁ ମୋର ଯାହା ବି ଏପଟ ସେପଟ ହେଇଯାଇଛି ଜିନିଷ ସବୁ ଠିକ୍ ଜାଗାରେ ରଖିଦେବି, କାରଣ ମୋତେ ଯେଉଁ ଜିନିଷ ଯେଉଁଠି ରହିବା କଥା ସେଇଠି ରହିଲେ ହିଁ ମୋତେ ଭଲ ଲାଗେ, ନହେଲେ ବିଲକୁଲ ଭଲ ଲାଗେନି। ତ ଏସବୁ ମୁଁ ଠିକ୍ କଲା ପରେ ଯିବି, ଗୋଟେ ବ୍ରେକଫାଷ୍ଟ ରେସିପି ସେୟାର କରିବି ଆପଣଙ୍କ ସହିତ, ଯେଉଁଟା ହେଉଛି ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ହେଉଛି ଭେଜିଟେବୁଲ୍ ଉପମା, ଯେଉଁଟାକି ଛୁଆମାନଙ୍କୁ ବି ଆପଣ ଦେଇପାରିବେ, କାରଣ ଛୁଆମାନେ ଭେଜିଟେବୁଲ୍ ଖାଆନ୍ତିନି ଆଉ ଏଇ ଉପାୟରେ ଆମେ କରିକି ଦେଲେ ସେମାନେ ଖାଇନେବେ। ଆଉ ଆମମାନଙ୍କ ପାଇଁ ବି ଭଲ, ସକାଳୁ ସକାଳୁ ହେଭି ଖାଇବା ନ ଖାଇକି, ବେଶୀ ତେଲିଆ ଖାଇବା ନ ଖାଇକି ଏମିତି ଖାଇଲେ ହିଁ ଭଲ ଲାଗେ। ତେବେ ମୋ କାମ ସରିଗଲା, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ରେସିପି। ତ ଏଥିପାଇଁ ଆପଣ ଯେକୌଣସି ଭେଜିଟେବୁଲ୍ ନେଇପାରିବେ, ଯେମିତିକି ଫୁଲକୋବି, ଗ୍ରୀନ୍ ମଟର, ଆଳୁ, ଗାଜର, ବିନ୍ସ ସବୁ ନେଇପାରିବେ। ମୋ ପାଖରେ ଖାଲି ଗାଜର ଆଳୁ ଥିଲା, ତ ମୁଁ ସେଇଟା ହିଁ ନେଇଛି। ଗାଜର ଆଳୁକୁ ମୁଁ ଏଠି ଗ୍ରେଟ୍ କରିନେବି ଗୋଟେ ଗ୍ରେଟରରେ। ମୋ ପାଖରେ ଖାଲି ଗାଜର, ଆଳୁ ଆଉ ଫୁଲକୋବି ହିଁ ଥିଲା, ଗ୍ରୀନ୍ ମଟର ନଥିଲା। ତ ଗ୍ରୀନ୍ ମଟର ପଡ଼ିଲେ ଟିକେ ଉପମାଟା ମୋତେ ବେଶୀ ଭଲ ଲାଗେ। ତ ଯାହା ବି ଥିଲା ମୁଁ ସେଥିରେ ବନେଇ ଦେଉଛି। ଆପଣମାନଙ୍କ ପାଖରେ ଯାହା ଥିବ ସେସବୁ ପକେଇକି ଖାଇଲେ ଆହୁରି ବି ଟେଷ୍ଟି ଲାଗିବ। ତ ଏବେ ମୋର ପ୍ରିପାରେସନ୍ ସରିଗଲାଣି ଆଉ ମୁଁ ମୋର ଗାର୍ଡ଼େନରେ ହିଁ ଲଗେଇଛି ଗୋଟେ ଭେସୁଙ୍ଗା ପତ୍ରର ଗଛ, ସେଇଠୁ ହିଁ ନେଇ ଆସିଛି ଗୋଟେ ଭେସୁଙ୍ଗା ପତ୍ର। ଆଉ କିଛି ପିଆଜକୁ ଛୋଟ ଛୋଟ ଆକାରରେ କାଟିଦେବା, ଟମାଟରକୁ ବି କାଟିଦେବା। ଆଉ ମୁଁ ଏଇଠି ଗୋଟେ କପ୍ ସୁଜି ନେବି, ଯେଉଁଟାକି ହେଉଛି 250 ଗ୍ରାମ। ଆପଣ ଯେତିକି ହିସାବରେ ବନେଇବେ ସେ ଅନୁସାରେ ନେବେ। ତା'ର ଅଧା ଭେଜିଟେବୁଲ୍ ନେବେ ଆଉ ତା'ର ଅଧା ପାଣି ନେବେ, ନହେଲେ ବେଶୀ ବେଶୀ ଭେଜିଟେବୁଲ୍ ଲାଗିବ। ଯଦି ଆପଣଙ୍କୁ ବେଶୀ ଭେଜିଟେବୁଲ୍ ଲାଗିବା ପସନ୍ଦ, ତାହେଲେ ନେଇପାରିବେ। ତ ଏବେ ମୁଁ କଡ଼େଇ ବସେଇଦେଲି ଗ୍ୟାସ୍ରେ। କଡ଼େଇ ଗରମ ହେଲେ ତେଲ ତା ଦେହରେ ଆଡ଼୍ କରିବି। ଆପଣ ଚାହିଁଲେ ତା ଦେହରେ ଘିଅ ବି ପକାଇ ପାରିବେ, ଘିଅ ବି ଦେହ ପାଇଁ ଭଲ। ତେଲ ବହୁତ କମ୍ ୟୁଜ୍ କରିଛି ଏଠି, ଗୋଟେ ଟେବୁଲ୍ ସ୍ପୁନ୍ରୁ ବି କମ୍ ୟୁଜ୍ କରିଛି। ତ ତେଲକୁ ମୁଁ ଏଇଠି ଗରମ ହେବା ପାଇଁ କିଛି ସମୟ ଛାଡ଼ି ଦେଇଛି। ତେଲ ଗରମ ହେଇଗଲାଣି, ତ ମୁଁ ଏଥିରେ ପିଆଜ ପକାଇଦେବି। କିଛି ସମୟ ପିଆଜକୁ ଭାଜି ନେବା, ବେଶୀ ସମୟ ଭାଜିବାନି। ତା ଦେହରେ ଟମାଟୋ ବି ଯେଉଁ ରଖିଥିଲି ତାକୁ ବି ପକାଇଦେଲି। ବହୁତ ହାଲକା ସେ ଆମେ ଭାଜିବା। ଆଉ ଯେଉଁ ଭୃସୁଙ୍ଗା ପତ୍ର ରଖିଥିଲି ତାକୁ ବି ପକାଇଦେବି। ଟିକେ ଭାଜିଲେ ଭୃସୁଙ୍ଗା ପତ୍ରର ସ୍ମେଲ୍ ବହୁତ ଭଲ ଆସେ, ମୋତେ ତ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଗୋଟେ ଫୁଲ୍ କପ୍ ଏଠି ସୁଜି ନେଇଯାଇଛି।
ଆପଣଙ୍କୁ ଯେତିକି ଦରକାର ଆପଣ ସେଇ ଅନୁସାରେ ନେଇପାରିବେ। ବଟ୍ ଗୋଟେ କଥା ମନେ ରଖିବେ ଯେ ଯେତିକି ସୁଜି ନେଉଛନ୍ତି ତା'ର ଅଧା ପାଣି ନେବେ, ନହେଲେ ପୁରା ଉପମା ଖରାପ ହେଇଯିବ। ଆଉ ଏବେ ମୁଁ ଲିଡ଼୍ ବନ୍ଦ କରିକି କିଛି ସମୟ ତାକୁ ଛାଡ଼ିଦେବି, ଟିକେ ଟମାଟୋ ଆଉ ପିଆଜଟା ଟିକେ ନରମ ହେଇଯିବା ପାଇଁ। ତ ଏବେ ଟମାଟୋ ପିଆଜ ନରମ ହେଇଗଲାଣି। ତ ଏବେ ମୁଁ ଯାହା ସୁଜି ରଖିଥିଲି ତାକୁ ତା ଦେହରେ ପକାଇକି ହାଲକା, ମତଲବ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବେନି, ନହେଲେ ସୁଜି ପୋଡ଼ିଯିବ, କାହିଁକିନା ଆମେ ଅଳ୍ପ ତେଲ ୟୁଜ୍ କରିଛନ୍ତି, ତ ସୁଜି ତଳେ ଲାଗିକି ପୋଡ଼ିଯିବାର ସମ୍ଭାବନା ଥାଏ। ତ କିଛି ସମୟ ଭାଜିଲା ପରେ ଗୋଟେ ପ୍ଲେଟ୍ରେ ତାକୁ ଆମେ କାଢ଼ି ନେବା। ଆଉ ପୁଣି ମୁଁ ଏବେ 1 ଟେବୁଲ୍ ସ୍ପୁନ୍ ନେଇଯାଇଛି ଅଏଲ୍, ଆଉ ସେ ଅଏଲ୍ ଏବେ ଗରମ କରିବାକୁ କିଛି ସମୟ ଛାଡ଼ିଦେବା। ତା ଦେହରେ ମୁଁ ଯାହା ବି ଭେଜିଟେବୁଲ୍ ରଖିଛି, ଆପଣ ଯାହା ବି ରଖିଥିବେ, ତାକୁ କିଛି ସମୟ ଭାଜିଦେବେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଆଉ ଟିକେ ଲୁଣ ପକାଇ ଦେଉଛି ଭେଜିଟେବୁଲ୍ ଗୁଡ଼ାକ ଟିକେ ନରମ ହେଇଯିବା ପାଇଁ। ତାକୁ ମୁଁ ଲିଡ଼୍ ବନ୍ଦ କରିକି 1 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବି। ଏବେ 1 ମିନିଟ୍ ପରେ ଦେଖନ୍ତୁ, ମୁଁ ହାଫ୍ କପ୍ ପାଣି ନେଇ ନେଇଛି ଏଠି। ତା ଦେହରେ ମୁଁ ପକାଇ ଦେଇକି ଏବେ ଲିଡ଼୍ ବନ୍ଦ କରିଦେଲି, ତାକି ଭେଜିଟେବୁଲ୍ ଯାହା ବି ଅଛି ଟିକେ ସମୟ ତା'ର ସିଝି ଯାଉ ସେ ତା ଭିତରେ। ଏବେ 1 ମିନିଟ୍ ପରେ ଲିଡ଼୍ ଓପନ୍ କରିକି ଦେଖିବା, ପାଣି ସବୁ ଏଠି ମରିଯାଇଛି। ଆଉ ମୁଁ ଆଉ ହାଫ୍ କପ୍ ପାଣି ଏଠି ଦେଲି। ଆଉ ସେଥିରେ ଯେଉଁ ସୁଜି ଆମେ ରଖିଥିଲେ ତାକୁ ଧୀରେ ଧୀରେ କରି ପକାଇକି ଧୀରେ ଧୀରେ ଆମେ ତାକୁ ମିଶାଇ ନେବା ଭେଜିଟେବୁଲ୍ ଗୁଡ଼ାକ ସହିତ। ଧୀରେ ଧୀରେ ମିକ୍ସ କରିବେ, ନହେଲେ ବିଣ୍ଡା ହେଇଯିବ। ତ ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଆପଣଙ୍କୁ ଯଦି ଆଉ ଲୁଣ ଦରକାର, ଆପଣ ଏଇ ସମୟରେ ହିଁ ପକାଇ ପାରିବେ, ତା ଦେହରେ ମିକ୍ସ ହେଇଯିବ। ଏବେ ମୁଁ ହାଇ ଫ୍ଲେମ୍ରେ କିଛି ସମୟ ତାକୁ ଏମିତି ଏପଟ ସେପଟ କରିବି, ତାକି ଟିକେ କ୍ରିସ୍ପିନେସ୍ ଆସିଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ବହୁତ ଇଜି ପ୍ରୋସେସ୍ରେ ଏ ଭେଜିଟେବୁଲ୍ ଉପମା ମୁଁ ସବୁବେଳେ ବନାଏ, ବହୁତ ଭଲ ବି ଲାଗେ ଖାଇବା ପାଇଁ ଆଉ ବହୁତ ହାଲକା ଫୁଲକା ବିନା ଅଏଲ୍ରେ ସକାଳେ ଆମେ ଖାଇବା ପସନ୍ଦ କରୁ। ଏ ଭେଜିଟେବୁଲ୍ ଉପମାକୁ ନିଶ୍ଚୟ ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଆଉ ମୋ ସହିତ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆମେ ତ ଏଟାକୁ ସବୁବେଳେ ଟ୍ରାଏ କରିକି ଖାଉ, ବହୁତ ଭଲ ଲାଗେ। ତ ଏବେ ଆମର ଉପମା ହେଇ ଆସିଲାଣି, ମୁଁ ଏହାକୁ ସର୍ଭ କରିନେବି ଗୋଟେ ପ୍ଲେଟ୍କୁ, କାରଣ ଆମେ ଏବେ ବ୍ରେକଫାଷ୍ଟ କରିବୁ। ଏ ଦେଖନ୍ତୁ, ଆମର ଗରମା ଗରମ ଭେଜିଟେବୁଲ୍ ଉପମା ଏଠି ଆମର ରେଡ଼ି ହେଇଯାଇଛି। ଆପଣ ନିହାତି ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ଆମେ ଏବେ ଆସିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ମୁଁ ଏବେ ବ୍ରେକଫାଷ୍ଟ କରିନେବୁ ଆମେ 2 ଜଣ, ତାପରେ ମୁଁ ଯିବି ଗାଧୋଇବାକୁ। ଗାଧୋଇ ସାରିକି ମୋର ପୂଜା କରିବି। ଆଉ ଦେଖନ୍ତୁ, ମୁଁ ଗାଧୋଇକି ପୂଜା କରିବାକୁ ଆସିଯାଇଛି। ଏଇଠି ହିଁ ମୋର ସକାଳର ରୁଟିନ୍ ଶେଷ ହୁଏ। ତାପରେ ମୁଁ ଲଞ୍ଚ ପ୍ରିପେୟାର କରେ, ମୋର ଅଲଗା ଚ୍ୟାନେଲ୍ ପାଇଁ ଭିଡ଼ିଓ ସୁଟ୍ କରେ, ସେସବୁ ମୁଁ ଅଲଗା କେଉଁ ବ୍ଲଗ୍ରେ ବତେଇବି। ଆଜି ଏଇଠି ହିଁ ବ୍ଲଗ୍କୁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।